ଭାଇ, ଛାଡ଼ ଭାଇ, ଛାଡ଼ ମତେ।
ଅର୍ଜୁନ, ତାକୁ ମାରିବା ଠିକ୍ ହେଲାନି।
ସତ କଥା ଭାଇ, ନହେଲେ ଗୋଟେ ଝିଅ ତମ ଉପରେ ଏମିତି ମିଛ ଆରୋପ କାହିଁ ଲଗେଇବ? ତମେ ତ ସେମିତିକା ନା। ଦେଖ, କୋଉଠି ଗୋଟେ ଆକାଉଣ୍ଟ ଖୋଲି ଭୁଲି ଯାଇଥିବ, ଟିକେ ମନେ ପକାଅ। ସୁରଜ, ଶୁଣ ଦିଦି, ତମେ ମୋ ଭାଇକୁ ତମ ସ୍ୱାମୀ କହୁଛ ଆଉ ଏ ଛୁଆ ତମ ଦି ଜଣଙ୍କ ସନ୍ତାନ ବୋଲି କହୁଛ। ଆରେ, ଆରୋପ ଲଗେଇବା ତ ବହୁତ ସହଜ, ହେଲେ ସିଏ ମୋ ଭାଇଙ୍କ ପୁଅ ବୋଲି ତମ ପାଖରେ କିଛି ପ୍ରମାଣ ଅଛି?
ଯାହାକୁ ଏତେ ବିଶ୍ୱାସ କରେ, ଯଦି ସିଏ ମନା କରିଦିଏ, ତାହେଲେ ଗୋଟେ ଝିଅ ପାଇଁ ସବୁ କିଛି ଶେଷ ହେଇଯାଏ, ଆଉ କିଛି ରୁହେନି। ହେଲେ ତମେ ଯୋଉ ପ୍ରମାଣ ମାଗୁଛ, ସେ ସବୁ ମୋ ପାଖରେ ଅଛି। କୁହ, ମୁଁ ତମ ଭାଇଙ୍କ ସ୍ତ୍ରୀ, ମୁଁ ତାଙ୍କ ଛୁଆର ମା, ଏସବୁ ଜାଣିବା ପାଇଁ ତମର କିଛି ପ୍ରମାଣ ଦରକାର?
ୱାଓ ଜିଜୁ, ହୋଟେଲ କେତେ ସୁନ୍ଦର ହେଇଛି।
ବାବା, ଏବେ କ୍ୟାସ୍ କାଉଣ୍ଟରରେ ବସନ୍ତୁ।
ହଁ ନନା, ମୁଁ ବସିଛି। ଏ ରାଜୁ, ସମସ୍ତ ଘରୁ ଅର୍ଡ଼ର ନେଇଯା, କିଏ କ'ଣ ଖାଇବ ଯା।
ବାବା ରାଜୀବ, ମୋର ଏବେ ପୂଜା କାମ ସରିଗଲା, ମୋତେ ବିଦାୟ ଦିଅନ୍ତୁ, ମୋର ତିନିଟା ପୂଜା ପୁଣି ଅଛି।
ଅଙ୍କିତା, ନନା ଘରକୁ ଭୋଗ ନେଇକି ଯିବେ, ଯା ନେଇଆ ଯା।
ନିଅ।
ଏ ନନା, ଧରନ୍ତୁ।
ସର୍ବଦା ସର୍ବଦା ଖୁସି ରୁହ ବାବା, ମୁଁ ଏବେ ଆସୁଛି।
ଆଜ୍ଞା।
ରାଜୀବ ଭାଇ, ତୁମର ନୂଆ ବିଜନେସ୍ ବହୁତ ଭଲରେ ଚାଲୁ, ଏତିକି ମୁଁ ଠାକୁରଙ୍କୁ ଡାକୁଛି।
ଆଉ ହଁ ଶୁଣ, ଆଜି ମୋ ହୋଟେଲର ଓପନିଂ। ଏଠି ଆଜି ଯିଏ ଯାହା ବି ଖାଇବ ତା ସାଙ୍ଗରେ ଗୋଟେ ଗିଫ୍ଟ ଫ୍ରି।
ବହୁତ ଭଲ କଥା ଭାଇ।
ଆଉ ମାଲିକ ବାବୁ, ଚାଲନ୍ତୁ ଏବେ କାଉଣ୍ଟରରେ ବସିବେ।
ଦେଖ ଅଞ୍ଜଳି, ତମେ ଯେବେଠୁ ମୋ ଜୀବନରେ ଆସିଛ, ମୋ ଲାଇଫ୍ ଆଉ ଏ ହୋଟେଲର ମାଲିକାଣୀ ବି ତମେ, ତେଣୁ ତମେ କ୍ୟାସ୍ କାଉଣ୍ଟରରେ ବସିବ। ଚାଲ।
ଅଙ୍କିତା, ଅନ୍ତରା, ଦେଖ ଦେଖ, ଜିଜୁଙ୍କର ଆଜି କେତେ ପ୍ରେମ ଝରି ପଡୁଛି।
ସେ ବିଶ୍ୱନାଥକୁ ଆମେ ଟାଇମ୍ ଦେଇଥିଲୁ, ହେଲେ ଆଉ ନୁହଁ, ବହୁତ ହେଇଗଲା।
ଆଉ ଅଧିକ ଟାଇମ୍ ତାଙ୍କୁ ଦେଇହେବନି ସାର୍। ଆଜି ଆମେ ତାଙ୍କ ପାଖକୁ ଯାଉଛେ ମାନେ କିଛି ନା କିଛି ଫାଇନାଲ୍ କରିବାକୁ ପଡ଼ିବ।
ସମସ୍ତେ ଭଲ କରି ପେଟ ପୂରେଇକି ଖାଅ।
ଜିଜୁ, ତମେ ଯଦି ଗୋଟେ ବଡ଼ ହୋଟେଲ ଖୋଲିବ ନା, ମାନେ ଯୋଉଠି ସକାଳ ଜଳଖିଆ ଠାରୁ ଆରମ୍ଭ କରି ରାତିରେ ସବୁ ମିଳିବ, ତାହେଲେ ମୁଁ ଏଇଠୁ କୁଆଡ଼େ ବି ଯିବିନି, ଏଇଠି ବସିକି ଖାଇବି।
ତୋ କଥା ସତ ହଉ ଅଙ୍କିତା, ମୁଁ ଯେମିତି ଗୋଟେ ବଡ଼ ହୋଟେଲଟେ କରିପାରିବି।
ତା ପାଇଁ ଜିଜୁ ତମକୁ ଆଡଭାନ୍ସ କଂଗ୍ରାଚୁଲେସନ।
ଏଇ ସମସ୍ତେ ଫଟୋ ଦେଖନ୍ତୁ, ଅର୍ଜୁନ ଆଉ ମୋର ଖୁସି ସମୟର ଫଟୋ।
ଆରେ, ଫଟୋରେ କ'ଣ ଅଛି? ଏଡିଟ୍ରେ ତ ଏମିତି ବହୁତ ବନେଇ ପାରିବ।
ଆଉ ଆଜିକାଲି ଟେକ୍ନୋଲୋଜି ତ ବହୁତ ଆଗକୁ ଗଲାଣି ନା।
ବହୁତ ଭଲ କଥା କହିଛ ତମେ ଦିଅର ବାବୁ। ଠିକ୍ ଅଛି, ଫଟୋ ତ ଏଡିଟ୍ ହେଇପାରେ, ତାହେଲେ ଭିଡ଼ିଓ ଦେଖନ୍ତୁ।
ଏସବୁ ମୋ ବିରୁଦ୍ଧରେ ଗୋଟେ ପ୍ଲାନ୍ କରାହେଇଛି। ପ୍ରକୃତରେ ମୋର ଏଇ ଭିଡ଼ିଓ ସହିତ କିଛି ବି ସମ୍ପର୍କ ନାହିଁ।
ଆଖି ଆଗରେ ତ ପ୍ରମାଣ, ମନା କଲେ କ'ଣ ହବ?
ତମେ ଚୁପ୍ କର।
ଖାଲି ଏତିକି ନୁହଁ, ଆହୁରି ବି ପ୍ରମାଣ ମୋ ପାଖରେ ଅଛି। ମୁଁ ଯୋଉ ଗହଣା ଆଉ ପ୍ରପର୍ଟି ବିକିକି ତାଙ୍କୁ ଟଙ୍କା ଦେଇଥିଲି, ଇଏ ନିଅନ୍ତୁ ତା ପ୍ରମାଣ। ଯଦି ବିଶ୍ୱାସ ହଉନି ଅନଲାଇନ୍ ଚେକ୍ କର।
ଡକୁମେଣ୍ଟ ସବୁ ଠିକ୍ ଅଛି।
ଭାର୍ଗବୀ, ଆମ ଅର୍ଜୁନ ଆମ ବଂଶର ଭାଗ୍ୟ ଉଜ୍ଜଳ କରିଦେଲା। ତାର ରାସଲୀଳା ସବୁ ଦେଖିଲୁ ତ? ତତେ ସେ କ'ଣ କହିଥିଲା? ଜଣଙ୍କ ସହିତ ସମ୍ପର୍କ ରଖିଛି। ଏବେ ଦେଖିଦେଲୁ ତ ସେ କେତେ ଜଣଙ୍କ ସହିତ ସମ୍ପର୍କ ରଖିଥିଲା? ତତେ ପଇସା ଆଣିକି ଦଉଥିଲା ବୋଲି ତୁ ତାକୁ କିଛି ବି କହୁନଥିଲୁ। ହେଲେ ଏବେ ଦେଖ, ଏଇ ସ୍ତ୍ରୀ ଲୋକ ତତେ ତୋର ନାତିକୁ ଆଣିକି ଦେଖେଇଦେଲା।
ଇଏ ସବୁ ନାଟକ। ମୁଁ ଏ ସ୍ତ୍ରୀ ଲୋକକୁ ଚିହ୍ନିନି କି ଜାଣିବି ନାହିଁ। ଇଏ ସବୁ ନାଟକ କରୁଛି, ସବୁ ମିଛ।
ମୁଁ କିଏ ତମେ ଚିହ୍ନିନ? ଇଏ ଛୁଆ ଯେତେବେଳେ ଜନ୍ମ ହେଲା ସେତେବେଳେ ହସ୍ପିଟାଲରେ ତମରି ନାଁ ଥିଲା। ଯଦି ବିଶ୍ୱାସ ହଉନି ତାହେଲେ ହସ୍ପିଟାଲକୁ କଲ୍ କରି ପଚାରି ପାରନ୍ତି।
ହେଇ, ଜମା ମୋ ଆଗରେ ନାଟକ କରନା। ସତ କଥା କହ, କହ ସତ କଥା। ତତେ ପ୍ରକାଶ ଏଠିକି ପଠେଇଛି ନା? କହ।
ଅର୍ଜୁନ, ଚୁପ୍ ରୁହ। ତମେ ଯେତେ ଲୁଚେଇଲେ ବି ତମ କଥା ଲୁଚି ରହିବନି।
ସୁରଜ, ଏ ସ୍ତ୍ରୀ ଲୋକ ହସ୍ପିଟାଲ କଥା କହୁଛି, ଥରେ ଫୋନ୍ କରି ପଚାର।
ମୋତେ ହସ୍ପିଟାଲ ନାଁ କୁହ।
City hospital.
Hello. ଆଜ୍ଞା ସାର୍, ଇନଫର୍ମେସନ୍ ସତ।
ଓକେ, ଠିକ୍ ଅଛି, thank you. ହଁ, ଠିକ୍, ସେମାନେ ସେୟା ବି କହିଲେ, ସେ ଛୁଆର ବାପା ନାଁ ହେଉଛି ଅର୍ଜୁନ।
ହେଇ, ତୋତେ ସେ ପ୍ରକାଶ କେତେ ଟଙ୍କା ଦେଇଛି କହ, ମୁଁ ତୋତେ ତାଠୁ ଡବଲ ପଇସା ଦେବି। କହ କେତେ ଟଙ୍କା ଦେଇଛି?
ଆରେ, ସେତେବେଳୁ ତମେ କଥା କଥାରେ ପ୍ରକାଶ ନାଁ କାହିଁ ନଉଛ? କୋଉ ପ୍ରକାଶ? ସେ କ'ଣ ତମକୁ କହିଥିଲେ ମୋ ସହିତ ସମ୍ପର୍କ ରଖିବାକୁ?
ବାବା, ବାବା, ଇଏ ଛୁଆ କାହାର ମୁଁ ସତରେ କିଛି ଜାଣିନି। ମୁଁ କିଛି ବି ଜାଣିନି ବାବା, ମତେ ବିଶ୍ୱାସ କରନ୍ତୁ।
ଅର୍ଜୁନ, ତମେ ଚୁପ୍ କର। ଆରେ, ଆଖି ଆଗରେ ଏତେ ପ୍ରମାଣ ଥୁଆ ହେଇଛି, ତା ସତ୍ତ୍ୱେ ତମେ ଭଗବାନଙ୍କ ରାଣ କିପରି ଖାଇପାରୁଛ? ସବୁ କରିସାରି ଏବେ ସମସ୍ତେ ଜାଣିଯିବେ ବୋଲି ନାଟକ କରୁଛ। ମୋ ଭାଇଙ୍କର ଦୁଇଟି ଜ୍ୱାଇଁ ଆଉ ମୋତେ ସାହାଯ୍ୟ ମାଗିବା ପାଇଁ ଆସିଥିଲେ। ଜଣେ ବହୁତ ରାଗି, ସେଇଥିପାଇଁ ମୁଁ ତାଙ୍କୁ ପସନ୍ଦ କଲିନି, ଆଉ ତାଙ୍କୁ ସାହାଯ୍ୟ କରିବାକୁ ମୋର ବି ମନ ଗଲାନି। ଅନ୍ୟ ଜଣଙ୍କୁ ଭାବିଲି ଭଲ ପିଲା, କଠିନ ପରିଶ୍ରମ କରେ, ଜ୍ଞାନୀ, ହେଲେ ଏବେ ଜାଣିଲି ସେ ଗୋଟେ ଧୋକାବାଜ। ଆରେ, ରାଗି ଲୋକ ବରଂ ବହୁତ ଭଲ। ମୁଁ ଏବେ ଯାହା କରିବି ସେଟା ହୁଏତ କାହାକୁ ଭଲ ନ ଲାଗିପାରେ, ହେଲେ ସତ ହେଉଛି ରାଜୀବ ଟିକେ ରାଗି, କମ୍ ବୁଦ୍ଧିଆ, ତାଙ୍କ ପାଖରେ ପଇସାର ଅଭାବ। କିନ୍ତୁ ତମେ ତ ଗୋଟେ ଚରିତ୍ରହୀନ ମଣିଷ। ଝିଅମାନଙ୍କ ଜୀବନ ସାଥିରେ ତମେ ଖେଳୁଛ। ଆରେ, ପଇସା ନଥିଲେ ଜଣେ ପରିଶ୍ରମ କରି ରୋଜଗାର କରିପାରେ, ହେଲେ ଚରିତ୍ର ନଥିଲେ ଜୀବନରେ କିଛି ବି କରିପାରିବନି। ଯାହା ହେଲେ ବି ରାଜୀବ ତମଠୁ କେତେ ଗୁଣରେ ଭଲ।
ଶୁଣ, ଲାଜ କରନି, ଭଲ କି ପେଟ ପୂରେଇକି ଖାଅ।
ଜିଜୁ, ତମ ଜୋକ୍ ପରି ତମର ଖାଇବା ଗୁଡ଼ା ବି ବହୁତ ଟେଷ୍ଟି।
ଟେଷ୍ଟି ହେଇଛି ତ? ଜଳଖିଆ ଖାଇସାରିଲା ପରେ ଚା ପିଇବା ଆଉ ଚାର ବି ରିଭ୍ୟୁ ଦେବ, ହେଲା?
ବିଶ୍ୱନାଥ ବାବୁ କୋଉଠି ଅଛନ୍ତି ଆଉ ତମେ କିଏ?
ଆଜ୍ଞା, ମୋ ନାଁ ରାଜୀବ।
ରାଜୀବ ହଉ କି ସେ ଯିଏ ବି ହଉ, ଏ ହୋଟେଲ ବିଶ୍ୱନାଥଙ୍କର, ସିଏ କାହାନ୍ତି?
ସାର୍, କଥା କ'ଣ କି କାଲି ଯାଏଁ ବିଶ୍ୱନାଥର ଏ ହୋଟେଲ ଥିଲା, କିନ୍ତୁ ଆଜି ମୁଁ ଏ ହୋଟେଲ କିଣି ଆଣିଛି। ଆଜିଠୁ ଏ ହୋଟେଲ ମୋର।
କିଣିବା ପାଇଁ ତମେ କିଏ ଆଉ ବିକିବା ପାଇଁ ସେ କିଏ?
ସାର୍, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି ସାର୍।
ଏ ହୋଟେଲ ନାଁରେ ବିଶ୍ୱନାଥ ବାବୁ ଲୋନ୍ ଆଣିଥିଲେ, ହେଲେ ଏପର୍ଯ୍ୟନ୍ତ ସୁଝି ନାହାନ୍ତି। ଯେତେବେଳେ ଆମେ ପଇସା ମାଗିଲେ ସେ ଖାଲି ଆମକୁ ଡେଟ୍ ଦିଅନ୍ତି। ହୋଟେଲ ଯେତେବେଳେ କିଣିଲେ ହୋଟେଲ ନାଁରେ ଲୋନ୍ ଅଛି ନା ନାହିଁ ବୁଝିଲେନି? ହୋଟେଲ ଭଲ ଚାଲିଛି ନା ନାହିଁ ଏସବୁ ନ ବୁଝି ଆପଣ କିଣିଲେ କେମିତି?
ସାର୍, ମୋତେ ବିଶ୍ୱନାଥ କହିଲା ଏ ହୋଟେଲ ଉପରେ କିଛି ବି ଲୋନ୍ ନାହିଁ। ଆଉ ଯଦି ଲୋନ୍ ଅଛି ବୋଲି ମୁଁ ଜାଣିଥାନ୍ତି ତାହେଲେ ହୋଟେଲ ମୁଁ କିଣିଥାନ୍ତି କ'ଣ ପାଇଁ? ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନି।
ସେ ବିକିବା ଲୋକ, ସେ ତ କିଛି କହିବନି। ତମେ ତ କିଣିବା ଲୋକ ନା, ତମେ ବୁଝାବୁଝି କରି କିଣିବା କଥା।
ସାର୍, କୋଉଠି କିଛି ଗଡ଼ବଡ଼ ହେଇଛି। ଆପଣ ମୋତେ 2 ଦିନ ସମୟ ଦିଅନ୍ତୁ, ମୁଁ ସବୁ ବୁଝି ସୁଝି ଆପଣଙ୍କ ପଇସା ଆପଣଙ୍କୁ ଫେରେଇ ଦେବି ସାର୍।
ଟାଇମ୍ ସରିଯାଇଛି ମିଷ୍ଟର ରାଜୀବ, ଏବେ ହୋଟେଲ ସିଜ୍ ହେବ।
ସାର୍, ପ୍ଲିଜ୍ ସାର୍, ଆଜି ହିଁ ମୁଁ ଏ ହୋଟେଲ କିଣିଛି, ଆଉ ଆପଣ ଯଦି ସିଜ୍ କରିଦେବେ ମୁଁ ପୁରା ବର୍ବାଦ ହେଇଯିବି ସାର୍। Sir please.
ଆମେ ସେସବୁ କିଛି ଜାଣିନୁ, ଆମକୁ ରୁଲ୍ ଅନୁସାରେ କାମ କରିବାକୁ ପଡ଼ିବ।
ସାର୍, ସେ କିଛି ବି ନ ଜାଣେ ବିଶ୍ୱନାଥରୁ ଏ ହୋଟେଲ କିଣିଛନ୍ତି। ସାର୍, ତାଙ୍କୁ ଟିକେ ଟାଇମ୍ ତ ଦିଅନ୍ତୁ। ଆପଣଙ୍କର ସେ ବିଶ୍ୱନାଥରୁ ଯେତିକି ବି ଟଙ୍କା ପାଇବାର ଅଛି ସେ ସବୁ ଦେଇଦେବେ। ଟିକେ ତ ଟାଇମ୍ ଦିଅନ୍ତୁ।
ମ୍ୟାଡ଼ାମ୍, ସେ ଲୋକ ବ୍ୟାଙ୍କ ସାଙ୍ଗରେ ଖେଳୁଛି, ତେଣୁ ଏବେ ଆମେ ଆଉ କାହା କଥା ବିଶ୍ୱାସ କରିବୁ? ଆଉ ଏମିତିରେ ବି ଟାଇମ୍ ଏବେ ସରିଯାଇଛି, ବ୍ୟାଙ୍କ କାହା କଥା ଶୁଣିବନି। ଶୁଣ, ଯଦି ତମ ନିଜ ଆଡ଼ୁ ହୋଟେଲ ଖାଲି କରିଦେବ ତାହେଲେ ଭଲ କଥା, ନହେଲେ ଆମକୁ ଜବରଦସ୍ତ ଖାଲି କରିବାକୁ ପଡ଼ିବ।
ସାର୍, ପ୍ଲିଜ୍ ସାର୍, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ସାର୍, ଆମେ ତଳି ତଳନ୍ତ ହେଇଯିବୁ sir, please.
Sir please, sir please, ଟିକେ ଆମ କଥା ଶୁଣନ୍ତୁ sir, please.
Sir please sir, ଆମ କଥା ଟିକେ ଶୁଣନ୍ତୁ।
ସଣାପ, ତମମାନେ ମୋ କଥା ଶୁଣିପାରିଲନି, ମୋ କଥା ବୁଝିପାରୁନ? ଇଜ୍ଜତ ସହକାରେ ସମସ୍ତେ ବାହାରକୁ ଚାଲିଯାଅ, ନହେଲେ ସବୁ ଜିନିଷ ଆମେ ବାହାରକୁ ଫୋପାଡ଼ି ଦେବୁ।
ସାର୍, ପ୍ଲିଜ୍ ସାର୍, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍।
କିଛି ଶୁଣାଯିବନି। ଅଫିସର, ଚାଲନ୍ତୁ।
ସାର୍, ଟିକେ ମୋ କଥା ଶୁଣନ୍ତୁ sir. Sir, please sir, ମୋ କଥା ଟିକେ ଶୁଣନ୍ତୁ sir. Sir, please sir, ମୋ କଥା ଟିକେ ଶୁଣନ୍ତୁ sir, please sir.
Officer, A gate ବନ୍ଦ କରି ସବୁ ସିଜ୍ କର।
ସାର୍ ନାଇଁ sir, please sir, please.
ନାଇଁ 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 sir, please please sir.
ଜଲ୍ଦି କରନ୍ତୁ।
ସାର୍, ନାଇଁ sir, please sir.
କରନ୍ତୁନି please sir. Sir, ନାଇଁ, ପ୍ଲିଜ ଏମିତି କରନ୍ତୁ। ତମେ କିଛି କହୁନ କାହିଁକି sir? Please please.
Sir, ମୁଁ ବର୍ବାଦ ହେଇଯିବି ସାର୍, ପ୍ଲିଜ୍ ସାର୍, ଟିକେ ଦୟା କରନ୍ତୁ ସାର୍।
ଯଦି ତମର ହୋଟେଲ ଚଲେଇବାର ଅଛି, ତାହେଲେ ବ୍ୟାଙ୍କ ପଇସା ସୁଝି ହୋଟେଲ ଚଲେଇବ।
ସାର୍, ଚାଲନ୍ତୁ।
ପ୍ଲିଜ୍ ସାର୍, ଟିକେ ମୋ କଥା ଶୁଣନ୍ତୁ sir. Sir,
sir, କଥା ଟିକେ ଶୁଣନ୍ତୁ।
ସାର୍, Sir, ଟିକେ ମୋ କଥା ଶୁଣନ୍ତୁ ସାର୍।
sir, please. କଥା ଟିକେ ଶୁଣନ୍ତୁ।
ସାର୍, ଆପଣଙ୍କୁ ହାତ ଯୋଡୁଛି ସାର୍।
ସାର୍,
ମୋ କଥା ଶୁଣନ୍ତୁ ସାର୍, ବର୍ବାଦ ହେଇଯିବି ମୁଁ ସାର୍, ଆମ hotel sir, please please sir.
ସାର୍, ପ୍ଲିଜ୍, ସାର୍, ମୋ କଥା ଟିକେ ଶୁଣନ୍ତୁ।
Sir, ମୁଁ ବର୍ବାଦ ହେଇଯିବି ସାର୍, ଶୁଣନ୍ତୁ sir.
Sir, please sir, ମୋ କଥା ଟିକେ ଶୁଣନ୍ତୁ ସାର୍, ପ୍ଲିଜ ସାର୍, ପ୍ଲିଜ ଏମିତି କରନ୍ତୁନି।
ଟିକେ ଶୁଣନ୍ତୁ sir, Sir, please sir.
please ଏମିତି କରନ୍ତୁନି। Please କିଛି। ଏସବୁ କଣ ହଉଛି? ତମେ ରାଗିକି କାହାକୁ କିଛି ନ କହି ତମେ ହୋଟେଲ କିଣିଦେଲ। ତମେ ବାପାଙ୍କ କଥା ବି ଶୁଣିଲନି। ଦେଖୁଛ ନା, ଦେଖୁଛ ନା ତମ ରାଗିବାର ଫଳ ଏସବୁ କଣ ହେଲା? କଣ ହେଲା? ଚୁପ୍ ହେଇକି କାହିଁକି ଠିଆ ହେଇଛ? କୁଆଡ଼େ ଗଲା ତମର ସେ ରାଗ? ହଁ, ଆଉ ତମ ପ୍ରତିଶୋଧ ହେଇଗଲା? ହେଇଗଲା ପ୍ରତିଶୋଧ? ମରିଗଲା ନା ସବୁ କିଛି?
ନା, ମରିନି। ମୁଁ ମରିଯିବି ପଛେ ମୋ ପ୍ରତିଶୋଧ କେବେ ବି ମରିବନି ଅଞ୍ଜଳି। ଯେତେବେଳେ ମୋତେ କେହି ବି ସାହାଯ୍ୟ ନ କଲେ, ଶେଷରେ ମୁଁ ବାଧ୍ୟ ହେଲି ମୋ ନିଜ ବାଟ ନିଜେ ବାଛିବା ପାଇଁ। ସେଇଟା କ'ଣ ମୋର ଭୁଲ ହେଇଗଲା? ଆଉ ତମେ କ'ଣ କହୁଛ ମୁଁ କାହାକୁ କିଛି ପଚାରିଲିନି ବୋଲି? ଆରେ ଯିଏ ମୋ କଥା ଶୁଣନ୍ତିନି, ଯିଏ ମୋତେ ବିଶ୍ୱାସ କରନ୍ତିନି, ମୁଁ ତାଙ୍କ ଉପଦେଶ କାହିଁକି ଶୁଣିବାକୁ ଯିବି? କ'ଣ ପାଇଁ?
ତମର ଏଇ ଅହଙ୍କାର ନା, ତମର ଏଇ ଅହଙ୍କାର ତମକୁ ଆଣିକି ଆଜି ଏଇଠି ଠିଆ କରିଛି। ଆଉ ମତେ ଲାଗୁଛି ତମର ଏଇ ଗର୍ବ ପାଇଁ ତମେ ମତେ ବି ସେ ୱାଟର ପ୍ଲାଣ୍ଟ ଭଳି ବିକି ଦେଇ ନୂଆ ବିଜନେସ୍ ଷ୍ଟାର୍ଟ କରିଦବ।
ଅଞ୍ଜଳି!